ମୋର୍ ପୁଅକେ ସରକାର। ସରକାର, ମୋର୍ ପୁଅକେ ତମେ
ଆପାତି ମାଗୁଛେ।
ଆପତ୍ତି ମାଗୁଛୁ ମା।
ସହଯୋଗ କର।
ସହଯୋଗ କର।
ସରକାର, ଆମ ପୁଅକୁ ବଞ୍ଚେଇ ଦିଅ। କହୁ କହୁ କୋହ ବାହାରି ଆସୁଛି। ପୁଅର ଅବସ୍ଥା ଦେଖି ଆଉ ସହିପାରୁନାହାନ୍ତି। ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛି ପୁଅ। ନିରୁପାୟ ହୋଇ ରାୟପୁରର ଏକ ହସ୍ପିଟାଲ ସାମ୍ନାରୁ ଆମ ପ୍ରତିନିଧିଙ୍କ ଜରିଆରେ ଗୁହାରି କରିଛନ୍ତି ଏହି ଅସହାୟ ବାପା ମା।
ମୁଇଁ ସରକାରକେ ଆପାତି ମାଗୁଛେ ଯେ ମୋର୍ ପୁଅ ବାଲାଜୀକେ ଆଣିଥିନି, ସେନେ ଭର୍ତ୍ତି କରାହେଇଥିନି, ସେନେ 2 ଲାଖ ସରିଗଲା। ବାଲକୋ ହସ୍ପିଟାଲକେ ଫରୱାର୍ଡ଼ କରିଦେଲେ। ସେନକେ ଲାଗେ ତାର୍ ଲିଭର, ତାର୍ କିଡ଼ନୀ, ଫୁସଫୁସ୍, ତାପରେ ବ୍ଲଡ଼ କ୍ୟାନ୍ସର ବୋଲୁଛି ଡାକ୍ତର କହୁଛି। ଏନୁ ଏନକେ ଆଜ୍ଞା ମନେ ପଇସା ପତ୍ର ବି ନାହିଁ, ସବୁ ସରିଗଲା। ସରକାର ଆଡ଼ୁ କିଛି ଗୋଟେ ଆପାତି ମାଗୁଛେଁ। ପ୍ରଭୁ ହଉ, ପ୍ରଭୁ ସହଯୋଗ କରନ୍।
ନମସ୍କାର କରୁଛୁ ମୋର୍ ପୁଅକେ ସରକାର। ସରକାର, ମୋର୍ ପୁଅକେ ତମେ
ଆପାତି ମାଗୁଛେ ପ୍ରଭୁ।
ଆପତ୍ତି ମାଗୁଛୁ ମା।
ସହଯୋଗ କରନ୍।
ସହଯୋଗ କର।
ସେତିକି ଭଲ୍ ନାଇଁ ହବାର୍, କେନ୍ତା କରମୁ?
କେନ୍ତା କରମୁ?
କିଛି ଗୋଟେ ସହଯୋଗ କରନ୍। ସରକାରକେ ଅବଦାନ ମାଗୁଛୁ ପ୍ରଭୁ।
ହସଖୁସିର ପରିବାରରେ ଯେମିତି କାହାର ନଜର ଲାଗିଗଲା। କାଲିର ଏଇ ଡଉଲ ଡାଉଲ ଚେହେରା ଆଜି ହସ୍ପିଟାଲରେ ନିସ୍ତେଜ ପଡ଼ି ପ୍ରତିକ୍ଷଣ ଜୀବନ ସହ ସଂଗ୍ରାମ କରୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ଗ୍ରାମର ନୀଳାମ୍ବର ଶବର ଏବଂ ରତମନି ଶବରଙ୍କ ପୁଅ ଗୌତମ 2 ମାସ ତଳେ ହଠାତ୍ ଦେହ ଖରାପ ହେବାରୁ କଣ୍ଟାବାଞ୍ଜି ହସ୍ପିଟାଲ ନେଇ ଦେଖାଇଥିଲେ ବାପା ମା। ଅବସ୍ଥା ଜଟିଳ କହି ରାୟପୁର ବାଲାଜୀ ହସ୍ପିଟାଲ ନେବାକୁ ପରାମର୍ଶ ଦେଲେ ଡାକ୍ତର। ବାଲାଜୀ ହସ୍ପିଟାଲରେ କିଛି ଦିନ ରହିବା ପରେ ଅବସ୍ଥା ସୁଧୁରିଲା ନାହିଁ। ଡାକ୍ତରମାନେ କହିଲେ ବାଲକୋ ହସ୍ପିଟାଲ ନେଇଯିବାକୁ। ସେଠାକୁ ଯାଇ ଜଣାପଡ଼ିଲା ଗୌତମଙ୍କୁ ବ୍ଲଡ କ୍ୟାନ୍ସର ସହ କିଡନୀ ରୋଗ, ଫୁସଫୁସ ଓ ଲିଭର ସଂକ୍ରମିତ ମଧ୍ୟ ହୋଇଛି। ଆଉ ତାପରେ ଯେମିତି ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା।
ମୋର୍ ଭାଇର ବ୍ଲଡ଼ କ୍ୟାନ୍ସର ହେଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପଇସା ବି ସରିଗଲା ନା, ଜମି ବାଡ଼ି ବି ବିକିଦେନୁ ନା, ତେନେ ବି ମୋର୍ ଭାଇ ଭଲ୍ ନି ହେବାର୍। ପଇସା ଏକା ଏବେ ଜରୁରୀ ହେଉଛି, ତ ପଇସା ବି ସରିଗଲା ନା, ଜମି ବାଡ଼ି ବିକିଦେନୁ ନା, ବୀମା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ସରିଗଲା ନା ପଇସା। ତ ଆମେ ଆପଣମାନଙ୍କୁ କହୁଛୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ମୋର୍ ଭାଇ ଭଲ୍ ହେଇଯିବେ।
ଛୁଆର ଏବେ ବ୍ଲଡ଼ କ୍ୟାନ୍ସର ବୋଲି ଜଣାପଡ଼ୁଛି। ବିଜୁ ସୁସ୍ଥ କାର୍ଡ଼ରେ ଆମେ ଆନିକି ଟ୍ରିଟମେଣ୍ଟ କଲୁ। ବର୍ତ୍ତମାନ ବି ଏବେ ସେ ବିଜୁ କାର୍ଡ଼ର ପଇସା ସରିଗଲା ନା। ଡକ୍ଟରମାନେ ବୋଲୁଛନ୍ କି ପଇସା ଦିଅ, ନହେଲେ ଛୁଆର ଆର୍ ଏବେ ପଇସା ସରିଗଲା ଆର୍ ଆନ, ନହେଲେ ଛୁଆକେ ଫିରେଇ ନିଅ ବୋଲୁଛନ୍ତି। ଆଜ୍ଞା, ପଇସା ନିଆ ଯେ ଆପଣମାନେ କିଛି ଅନୁରୋଧ କରନ୍ ଆଜ୍ଞା, ଆର୍ ପଇସା ପୁସି ଟିକେ ସହଯୋଗ କଲେ ଆମର ଛୁଆଟା ଟିକେ ବଞ୍ଚିପାର ଆଜ୍ଞା।
ପ୍ରଥମେ ବାଲାଜୀ ହସ୍ପିଟାଲରେ 2 ଲକ୍ଷ ଟଙ୍କା ଏବଂ ପରେ ବାଲକୋ ହସ୍ପିଟାଲରେ ଖର୍ଚ୍ଚ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଲିମିଟ୍ 5 ଲକ୍ଷ ଟଙ୍କା ସରିଗଲାଣି। ଗରିବ ନୀଳାମ୍ବର ଏବଂ ରତମଣିଙ୍କ ପାଖରେ ଆଉ ଟଙ୍କା ନାହିଁ। ଟଙ୍କା ନଦେଲେ ପୁଅର ଚିକିତ୍ସା କରିବନି ହସ୍ପିଟାଲ। ଚିନ୍ତାରେ ପାଗଳ ପ୍ରାୟ ଅବସ୍ଥାରେ ବାପା ମା। ଶେଷରେ ରାୟପୁର ବାଲକୋ ହସ୍ପିଟାଲ ସାମ୍ନାରୁ ଭିଡ଼ିଓ କରି ଆମ ମାଧ୍ୟମରେ ସରକାରଙ୍କୁ ସହଯୋଗର ଭିକ୍ଷା ମାଗିଛନ୍ତି।
ସେ ବେଶୀ ଦୁଃଖେ ପଡ଼ିଛନ୍ ଆରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପଇସା ବି ତାକର୍ ପାଖେ ସରିଗଲା ନା। ରାୟପୁର ହସ୍ପିଟାଲ, ବାଲକୋ ହସ୍ପିଟାଲରେ ରଖିଛନ୍ ଆରୁ ଭାଇସ୍ ଚେୟାରମ୍ୟାନ୍ ସାର୍ ଆରୁ ମୋର୍ ସ୍ୱାମୀ କରି ଦେଖି ଯାଇଥିଲେ। ଆରୁ ମୁଇଁ ସରକାର ପାଖେ ଅନୁରୋଧ କରୁଛେଁ ଯେ ମୁଇଁ ବି ମୋର୍ କିଛି ବ୍ୟକ୍ତିଗତ ହିସାବରେ ସହଯୋଗ କଲି ଆଉ ସରକାର ପାଖେ ଅନୁରୋଧ କରୁଛେଁ ଯେ ସରକାର କିଛି ସହଯୋଗ କଲେ ମୁଇଁ ସରକାରକେ ବହୁତ ବହୁତ ଧନ୍ୟବାଦ ଦେତି ଆରୁ ବହୁତ ଖୁସି ହେତି, ସେ ଲୋକ୍ ବି ବଞ୍ଚି ଯାତା ବୋଲି ମୁଇଁ ଅନୁରୋଧ କରୁଛେଁ ସରକାର ପାଖେ। ସମସ୍ତ ଲୋକକେ ବି ମୁଇଁ ଅନୁରୋଧ କରୁଛେଁ ଯେ ଅନେକ ହଉ କି ସୁଖେ ହଉ, ତାହାକେ ଦେଲେ ସେ ଗୌତମ ଶବରଟା ବଞ୍ଚି ଯାତା। ଦୟାକରି ସମସ୍ତେ ଟଙ୍କାଟେ ହଉ କି 2 ଟଙ୍କା ହଉ, ଏମିତି କରି ସହଯୋଗ କରବେ। ମୁଇଁ ହାତ ଯୋଡ଼ି କରି ନେହୁରା କରୁଛେଁ।
ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଅଛି ଆମର। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ଆର୍ଥିକ ସହାୟତା ମିଳିବା ପାଇଁ ଆମେ କଲେକ୍ଟର ସାର୍ଙ୍କୁ ନିବେଦନ କରିବା, ତାଙ୍କୁ ଆପ୍ଲିକେସନ୍ ପଠାଇବା। ସେ ଆପ୍ଲିକେସନ୍ ପଠାଇଲା ପରେ ମାନେ ଆମର ହାୟର କ୍ୱାର୍ଟରରେ ଯାହା ଆପ୍ରୁଭ୍ ହେବ, ସେ ଅନୁସାରେ ତାଙ୍କୁ ସହାୟତା ଯୋଗାଇ ଦିଆଯିବ।
ଗୌତମଙ୍କୁ ବର୍ତ୍ତମାନ ଜରୁରୀ ଚିକିତ୍ସା ଆବଶ୍ୟକ।
କେବଳ ଟଙ୍କା ଅଭାବରୁ ସେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲେ ଆମ ବ୍ୟବସ୍ଥା ଆଉ ସରକାର ଏଥିପାଇଁ ଉତ୍ତରଦାୟୀ ରହିବେ ନିଶ୍ଚୟ। ସରକାରଙ୍କୁ ଅନୁରୋଧ, ଗୌତମଙ୍କ ଚିକିତ୍ସା ଲାଗି ଆବଶ୍ୟକ ସହଯୋଗ ଯୋଗାଇ ଦିଅନ୍ତୁ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।